ଗଛଟିଏ ପିଲାଟିଏ, ଗଛଟିଏ ପିଲାଟିଏ।
ମୁଁ କହୁଛି ପଦ।
ମୋହନା ବ୍ଲକରେ ଉତ୍କଳ ଦିବସ ପାଳନ କରାଯାଇଛି। ଏହି ଅବସରରେ ମୋହନା ଅଗ୍ରଶ୍ରେଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏନ୍ଆର୍ଡିଓ ଦ୍ୱାରା ଲିଲିଗଡ଼ ଥାନାଗୃହ ପରିସର ମଧ୍ୟରେ ବୃକ୍ଷରୋପଣ କରାଯାଇଛି। ବୃକ୍ଷ ହିଁ ଜୀବନର ଏକ ମହତ୍ତ୍ୱ କାର୍ଯ୍ୟ, ଜଳବାୟୁ ପରିବର୍ତ୍ତନର ମୁଖ୍ୟ ଚାବିକାଠି। ବୃକ୍ଷ ହିଁ ଜୀବନ, ଜଳ ହିଁ ଜୀବନ ନାରା ଦେଇ ସହଯୋଗର ବନ୍ଧୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମୀବୃନ୍ଦମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟରେ ସମାଜସେବୀ ଶ୍ରୀ ଭିକାରୀ ନାୟକ ମୁଖ୍ୟ ଅତିଥି ରୂପରେ ଯୋଗଦେଇ ବୃକ୍ଷ କିପରି ଲୋକମାନଙ୍କ ପରିବେଶକୁ ରକ୍ଷା କରୁଛି, ଆଗାମୀ ଭବିଷ୍ୟତରେ ଜଳ ସଙ୍କଟକୁ ନେଇ ବୃକ୍ଷ ହିଁ ଜୀବନ ଅଟେ, ଏ ବିଷୟକୁ ନେଇ ପ୍ରତ୍ୟେକ ଗ୍ରାମ ଅନୁଷ୍ଠାନମାନଙ୍କରେ କିପରି ବୃକ୍ଷ ଲଗାଯାଇପାରିବ ଏଥିପ୍ରତି ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକୁ ପରିଚାଳନା କରିଥିଲେ ଶ୍ରମିକ ନେତା ଧନୁର୍ଜୟ ନାୟକ, ରଞ୍ଜନ ନାୟକ, ସୁଜାତା ସିଂ, ସଙ୍ଗୀତା ନାୟକ, ସବିତା ନାୟକ, ଦିରିଶିଲା ନାୟକ ଏବଂ ଲିଲିଗଦ ଏସ୍ଏଚ୍ଜି ମହିଳା ସଦସ୍ୟମାନେ ଯୋଗଦାନ ଦେଇଥିଲେ। ଏହାକୁ କିପରି ଭାବରେ ବ୍ଲକର ସବୁ ଗ୍ରାମରେ ସହଯୋଗର ବନ୍ଧୁ ସ୍ୱେଚ୍ଛାସେବୀମାନେ ପହଞ୍ଚିବେ, ସେଥିପ୍ରତି ଉପସ୍ଥିତ ସଭ୍ୟମାନଙ୍କୁ ଅନୁରୋଧ କରିଥିଲେ। ମନୋଜ ନାୟକ ସ୍ୱାଗତ ଦେଇଥିଲେ। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସମସ୍ତେ ବାଣ୍ଟି ବ୍ୟବହାର କରିବା ତ ତଳ ଦିନରେ ଆମକୁ ଯେପରି ଅମ୍ଳଜାନର ଅଭାବ ନ ହେବ, ଋତୁର ପରିବର୍ତ୍ତନ ନ ହେଇ ଆମର ଜଳବାୟୁର ଯେପରି ପରିବର୍ତ୍ତନ ନ ହୋଇ, ବର୍ଷା ଦିନ ବର୍ଷା, ଖରା ଦିନ ଖରା, ଖରା ଦିନ ଅଧିକ ଉତ୍ତାପ ନ ହୋଇ ଆମେ ସମସ୍ତେ ସେ କ'ଣ ଖରା, ସେଥିପାଇଁ ବୋଲି ଆମମାନଙ୍କର ଛୋଟ ପ୍ରୟାସ। ଆଉ ଆମର ଏସ୍ଏଚ୍ଜି ମା ମାନେ ଏବଂ ଆମର ଅନୁଷ୍ଠାନରୁ ଆସିଥିବା ସହକର୍ମୀମାନେ ଆମକୁ ସହଯୋଗ କରିଛନ୍ତି। ଆଉ ଏହି ସୁଯୋଗ ପ୍ରଦାନ କରିଥିବାରୁ ଆମ ଏସ୍ଏଚ୍ଜି ତରଫରୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ।
ଧନ୍ୟବାଦ ପଦରେ କୁହନ୍ତୁ।
ମୋର ନମସ୍କାର। ଆଜି ଉତ୍କଳ ଦିବସ ଶୁଭ ସନ୍ଧ୍ୟା ସମୟରେ ଗଛଟିଏ ପିଲାଟିଏ ଗର ଜଳ ହିଁ ହୀନ ହେଇଯାଉଛି। ତେଣୁ ଗଛ ଆମେ